ଦେଖନ୍ତୁ, ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମ ଜୟନ୍ତୀ। ଆମେ ସମସ୍ତେ ଆଜି ହର୍ଷ ଉଲ୍ଲାସରେ ଆମେ ଆଜି ପାଳନ କରୁଛି ତାଙ୍କର ଜନ୍ମ ଜୟନ୍ତୀଟିକୁ। ଆପଣ ଦେଖୁଥିବେ ଯେ ସାରା ଓଡ଼ିଶାରେ ଗୋଟେ ଖୁସିର ବାତାବରଣ ଅଛି। ଆମେ ସମସ୍ତେ ଖୁସି ଏଇଥିପାଇଁ ଯେ ସିଏ ଆମ ସମସ୍ତଙ୍କ ପାଇଁ ଗୋଟେ ଶିକ୍ଷା। ଆଉ ଆଜି ଗୋଟେ ଆଟେମ୍ପ୍ଟ ନିଆ କରାଯାଇଛି, ଗୋଟେ ଛୋଟିଆ ଆଟେମ୍ପ୍ଟ OTDC ଆଉ ଟୁରିଜମ ଡିପାର୍ଟମେଣ୍ଟ ତରଫରୁ ରାଜ୍ୟ ସରକାରଙ୍କର, ଯେ ଆମେ ଯେମିତି ସବୁଥର ଆର୍ଟିଷ୍ଟଙ୍କର ତୁଳିରେ ଚେଷ୍ଟା କରୁ କୌଣସି ଘଟଣାକୁ ଗୋଟେ ରୂପରେଖା ଦେବା ପାଇଁ, ଆଜି ବିଜୁବାବୁଙ୍କର ତୈଳଚିତ୍ର ସହିତ ବିଭିନ୍ନ ଚିତ୍ର, ତା ସହିତ ତାଙ୍କର ଯେଉଁ କାର୍ଯ୍ୟ ତା ଉପରେ ଗୁଡ଼ିଏ ପେଣ୍ଟିଂ ହେଇଛି। ଆଜି ଖଲିକୋଟରୁ ଆସିଛନ୍ତି ଆର୍ଟିଷ୍ଟ, ଆଜି କଟକରୁ ଆସିଛନ୍ତି ଆର୍ଟିଷ୍ଟ, ବିଭିନ୍ନ ଜାଗାରୁ ତରୁଣ ଆର୍ଟିଷ୍ଟ ଆସିଛନ୍ତି ଏବଂ ସିନିୟର ଆର୍ଟିଷ୍ଟ ଆସିଛନ୍ତି ଏବଂ ତାଙ୍କ ତୁଳିରେ ଆମେ ଚେଷ୍ଟା କରିଛୁ ବିଜୁବାବୁଙ୍କର ଏଇ ଯେଉଁ ଜନ୍ମ ଜୟନ୍ତୀକୁ ସେଲିବ୍ରେଟ୍ କରିବା ପାଇଁ। ଆମେ ଅତ୍ୟନ୍ତ ଉତ୍ସାହିତ ଯେ ବିଭିନ୍ନ ବର୍ଗର ପିଲା, ଆପଣ ଦେଖୁଥିବେ ନିଜେ ଯେ କୁନି କୁନି ପିଲା 10-12 ବର୍ଷରୁ ଆରମ୍ଭ କରିକିରି ସିନିୟର ଆର୍ଟିଷ୍ଟ ଯାହାଙ୍କ ବୟସ 55-60 ହେବ, ସମସ୍ତେ ଆଜି ମିଶି ଯାଇଛନ୍ତି ଏବଂ ସମସ୍ତଙ୍କର ଇଚ୍ଛା ଯେ ଆପଣମାନଙ୍କ ଆଗରେ, ଆପଣମାନଙ୍କ ମାଧ୍ୟମରେ ବିଜୁବାବୁଙ୍କର କୃତି ଏବଂ ବିଜୁବାବୁଙ୍କୁ ନିଜେ ତାକୁ କେମିତି ଲୋକଙ୍କ ପାଖରେ ଆହୁରି ପହଞ୍ଚେଇବେ ଏବଂ ତାଙ୍କର ଯେଉଁ ଶିକ୍ଷା ସେ କେମିତି ଇମ୍ବାଇବ୍ କରିକିରି ରାଜ୍ୟକୁ ଆହୁରି ଆଗେଇ ନେବେ, ସେ ଚିନ୍ତାରେ ଆମେ ଏକୁ ଆଗେଇକିରି ନେଇଛୁ। ଧନ୍ୟବାଦ।
ମୋର ଆକ୍ଚୁଆଲି କାଲି ହଠାତ୍ କିନି ଆମକୁ କାଉ ଗ୍ରୁପ୍ର ଯିଏ ଅଛନ୍ତି ପ୍ରେସିଡେଣ୍ଟ, ତାଙ୍କର ଜେନେରାଲ ସେକ୍ରେଟାରୀ ସେ ସଞ୍ଜୀବ ବିଶ୍ୱାଳ ସାର୍, ସେ ଆମକୁ ଜଣେଇଲେ ଯେ ପେଣ୍ଟିଂଟି କରିବା ପାଇଁ ବିଜୁ ବାବୁଙ୍କ ଉପରେ ଅଛି ପେଣ୍ଟିଂ। ତ ମୁଁ ଆଉ ହଠାତ୍ କିନି ସମୟ ନଥିଲା, ଗୋଟେ ଦିନର ସମୟ, ସନ୍ଧ୍ୟାବେଳକୁ ଜଣେଇଲେ ତା ପରଦିନ ପେଣ୍ଟିଂ କରିବାକୁ ପଡ଼ିବ। ତ ମୁଁ ହଠାତ୍ କିନି କ'ଣ କରିବି ଜାଣିପାରିଲିନି। ଘରେ ସୂତା ଥିଲା ବିଭିନ୍ନ କଲର୍ର, ତାକୁ କାଟିକି ତ ସ୍କେଚ୍ କରିକି ତା ଉପରେ ଅଠା ମଡ଼େଇକି ଲଗେଇଥିଲି, ବିଜୁବାବୁଙ୍କ ପୋର୍ଟ୍ରେଟ୍ଟା କରିଥିଲି। 2.5 ଘଣ୍ଟାରୁ 3 ଘଣ୍ଟା, ମାନେ କାଲି ରାତିରେ 2 ଘଣ୍ଟା ମୁଁ କଲି, ଆଜି ସକାଳେ ଫାଇନାଲ୍ ଟଚ୍ଟା ଟିକେ ଟିକେ ଦେଇଥିଲି, ଆଉ ଘଣ୍ଟେ ଖଣ୍ଡେ ଲାଗିଲା। ଆଉ ହଁ, ସେଡ଼ିଂ କଲର୍ ଗୁଡ଼ା ମାନେ ସୂତା ଗୁଡ଼ାକୁ କାଟିକି ତାକୁ ସେଟ୍ ଅଲଗା କରି ରଖିବାକୁ ପଡ଼ିଲା ମୋତେ ସବୁ କଲର୍। ତାପରେ ତାକୁ ସେଡ଼ିଂ ଆକାରରେ ଦେବାକୁ ପଡ଼ିଲା। ଆମେ ସ୍କେଚ୍ରେ ଯେଉଁଟା ଆପ୍ଲାଏ କରୁ, କେଉଁଟା ଡାର୍କ ଲାଇଟ୍ ଟୋନ୍, ତାକୁ କଲର୍ ଥ୍ରୁରେ ମୁଁ ଆପ୍ଲାଏ କରିଛି। ଆଉ
ଆଜି ଯେତେବେଳେ ଏଠି ପ୍ରଦର୍ଶିତ ହୋଇଛି, କେମିତି ଲାଗୁଛି ସମସ୍ତେ ଦେଖୁଛନ୍ତି?
ଆଜ୍ଞା। ନାଇଁ, ନିଶ୍ଚିତ ଆଜି ତାଙ୍କ ଦିନରେ, ଆଜି ଜନ୍ମ ଦିବସରେ ତାଙ୍କ ପୋର୍ଟ୍ରେଟ୍ଟି ମୁଁ ୟୁନିକ୍ କରିବାକୁ ସମସ୍ତେ ଭାବିଲେ, ସମସ୍ତେ ତ ପେଣ୍ଟିଂଟା କଲର୍ରେ କରିଥିବେ, ତ ମୁଁ ଭାବିଲି କିଛି ୟୁନିକ୍ କରିକି ନେଇକି ଯିବି। ତ ତାଙ୍କ ସ୍ମୃତିରେ ଆଜି ଦିନଟି।
ଆଜି ଯେହେତୁ ବିଜୁ ପଟ୍ଟନାୟକଙ୍କର ଜନ୍ମଦିବସ, ସେଥିପାଇଁ ଆମେ ଗୋଟେ ଆର୍ଟ କ୍ୟାମ୍ପ ଆମେ ଯେହେତୁ ଆରେଞ୍ଜ କରିଛନ୍ତି, ଗତକାଲି ଆମକୁ ଇମିଡ଼ିଏଟ୍ କହିଲେ କି ଆଜି ହେବାର ଅଛି ଏଇଠି, ତ ଆମେ 2-3 ଘଣ୍ଟାରେ ପ୍ରିପେୟାର କରିକି ତାଙ୍କର ଗୋଟେ ପୋର୍ଟ୍ରେଟ୍ ବନେଇକି ଆଣିଛୁ। ତାଙ୍କ ଜନ୍ମଦିବସ ପାଇଁ ଆମେ ଏଇଟା ଗୋଟେ ଅର୍ଗାନାଇଜେସନ୍ ଆମର କାଉ ତରଫରୁ ଆମେ ଏଇଟା କରିଛୁ।
ଆଚ୍ଛା, ଏ ପ୍ରୋଗ୍ରାମରେ ଆପଣ ଭାଗ ନେଇଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି, ବହୁତ ଖୁସି ଲାଗୁଛି ଏଇଠି ପାର୍ଟିସିପେଟ୍ କରିକି। କାମ ତ ବହୁତ ଅଛି, ବଟ୍ ଟାଇମ୍ ବହୁତ କମ୍ ଥିଲା ଯେହେତୁ 2-3 ଆୱାର୍ସରେ ହେଇଛି, 2-3 ଆୱାର୍ସରେ ହେଇଛି।
ବିଜୁ ବାବୁଙ୍କର ଏଇ ଯୋଉ
କାମ ବହୁତ ବାକି ଥିଲା, ବଟ୍ ଟାଇମ୍ ଯେହେତୁ ନଥିଲା, ଗତକାଲି ଆମକୁ ଇନଫର୍ମେସନ୍ ମିଳିଲା, ତେଣୁ 2-3 ଘଣ୍ଟାରେ ହିଁ କରିଛେ।
କାଲି ସନ୍ଧ୍ୟାବେଳେ କହିଲୁ ରାତି।
କାଳିଜାଇ ନା? ହଁ, ଏଇଟା ତ କାଳିଜାଇ
ଏଇଟା କାଳିଜାଇ।
ସାର୍, ଏଇଟା କାଳିଜାଇ।
ଏଇଟା ସାର୍ କାଳିଜାଇ।
ଏଇଟା କ'ଣ କିଚକେଶ୍ୱରୀ?
ଖିଚିଙ୍ଗର ଖିଚିଙ୍ଗ।
ଏଇଟା ତାରାତାରିଣୀ।
ଏଇଟା ସାର୍ ତାରାତାରିଣୀ।
ହଁ ସାର୍, ଏଇଟା ତାର
ଏଇଟା ବ୍ରହ୍ମ କରୁଛି ଯେ ମୁକ୍ତେଶ୍ୱର ଆର୍ଚଟା ଅଛି ତ, ଏଇଟା ବ୍ରହ୍ମ।
ମୁକ୍ତେଶ୍ୱର। ଆଚ୍ଛା, ହଁ। ଏଇଟା ସମ୍ବଲପୁର ସମଲେଇ।
ଏଇଟା ସବୁ ସମଲେଇ। ଏଇଟା ସବୁ ଧଉଳି।
ବହୁତ Very nice. ଏଇଟା 64 ଯୋଗିନୀ।
ଏଇଟା 64 ହୀରା।
ଏଇଟା କୋଉଟା?
ସାର୍, ଏଇଟା ହେଉଛି ଖଣ୍ଡାଧାର।
ଜୋରନ୍ଦା।
ଜୋରନ୍ଦା।
ଢେଙ୍କାନାଳ, ମୟୂରଭଞ୍ଜ।
ଓହୋ, ଜୋରନ୍ଦା ୱାଟରଫଲ୍ ସାର୍,
ମୟୂରଭଞ୍ଜରେ ବି ଜୋରନ୍ଦା ଅଛି।
ଜୋରନ୍ଦା ୱାଟରଫଲ୍।
ଶିମିଳିପାଲ ଇଏରେ ଯୋଉଟା
ଢେଙ୍କାନାଳରେ ଜୋରନ୍ଦା ମାନେ ଇଏ ଅଛି, ମହିମା ପୀଠ।
ମହିମା ସାର୍, ଏଇଟା ହଉଛି ଜୋରନ୍ଦା ୱାଟରଫଲଟା ଯୋଉଟା ଅଛି ମୟୂରଭଞ୍ଜ ସାର୍।
ଏଇଟା ରତ୍ନଗିରି।
ଏଇଟା ବାପା ରତ୍ନଗିରି।
ତୁମେ ଯାଇଛ କି ନିଜେ ରତ୍ନଗିରି?
ଆଉ ସବୁ ବେସରକାରୀ। ଆଉ
ଗଲେ ଆହୁରି ଠିକ ହେଇଥାନ୍ତା। ସେ ଡୋର ତ ଡାଇମେନସନ ଟିକେ ତାର ଇଏ ଅଛି, ଅଲଗା ଅଛି। ଏଇଟା ଜିରାଙ୍ଗ।
ଏଇଟା ଜିରାଙ୍ଗ ସାର୍।
ବାବା
ଜିରାଙ୍ଗର ସାର୍ ଏଇଟା ବ୍ୟାକ୍ ଭ୍ୟୁ।
ଚିରାଗ ନାଇଁ କି?
ହଁ, ସାଇଡରେ।
ବୁଦ୍ଧିଷ୍ଟ ମନୁମେଣ୍ଟ।
ଭଲ ହେଇଛି।
ଏଇଟା କୋଉ ୱାଟରଫଲ୍?
ଖଣ୍ଡାଧାର।
ଦେଖିକି ଲାଇଟ୍।
ଖଣ୍ଡାଧାର ଟିକେ ବେଶୀ ଫ୍ଲୋ ଅଛି।
Also good. This is cement
Very nice.
Light
So this perspective of Konark is nice.
Sir, ଏଇଟା
ଭଲ।
ଭାଙ୍ଗିଦେବେ।
ଏଇଟା କ'ଣ ଉଦୟଗିରି?
ଏଇଟା ସାର୍, ହଁ, ନା, ଏଇଟା କ'ଣ ଉଦୟଗିରି ନା ରତ୍ନଗିରି? ଉଦୟଗିରି।
ଉଦୟଗିରି। This brick pattern is from Udayagiri.
ହଁ, ଉଦୟଗିରି। ସେ ଡୁବୁରି ସାର୍।
ମୁଁ ଯାଇଛି, ଉଦୟଗିରି ଯାଇଛି। ଯିବା କଥା, ଯାଇକି ଦେଖିବା। ସେ ବ୍ରିକ୍ ପ୍ୟାଟର୍ନ ଯୋଉ ଅଛି ନା, ଏବେକାର ଯୋଉ ବ୍ରିକ୍ ପ୍ୟାଟର୍ନ ଅଛି ତାଠୁ ଅଧିକ ଫିନିଶ୍ଡ ଅଛି ସେ। ମାନେ 2000 ବର୍ଷ ପୂର୍ବରୁ କେମିତି କରିଥିଲେ। ଏଇଟା ଆମର
ପିନ୍ଧି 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 ସାର୍ ଅଛି ପୁରା।
ମୋ ପାଖରେ ଫଟୋ ଅଛି।